ଏମିତି ଏକ କଥା ଯେ କିଛି କାମ ଏମିତି ଥାଏ ଯେଉଁଟାକୁ ମହିଳା ସାମଗ୍ରିକ ଭାବେ ଭଲ ଭାବରେ ନିର୍ବାହ କରିପାରନ୍ତି। ସେମିତି ପୋଲିସ ଡିପାର୍ଟମେଣ୍ଟରେ, ପୋଲିସ ବିଭାଗରେ ବି ସେମିତି କିଛି ମହିଳା ଅଛନ୍ତି ଯେଉଁମାନେ ଭିନ୍ନ ଷ୍ଟାଇଲରେ, ଭିନ୍ନ ପ୍ରକାର ୱେରେ, ମାନସିକ ସ୍ତରରେ ମାନେ ଆପଣଙ୍କର ଭିନ୍ନ ଭିନ୍ନ ଷ୍ଟାଇଲ ଆପଣେଇକରି କିଛି ଅପରାଧୀଙ୍କୁ କାବୁ କରନ୍ତି, ଭିନ୍ନ ଶୈଳୀରେ କାମ କରନ୍ତି, ଯାହାଦ୍ୱାରା ବହୁତ ସଫଳତା ମିଳେ ପୋଲିସ ଡିପାର୍ଟମେଣ୍ଟକୁ ଏବଂ ପୋଲିସ ଡିପାର୍ଟମେଣ୍ଟ ତାକୁ ନେଇକି ଗର୍ବିତ ହୁଅନ୍ତି। ସେଭଳି ଏକ ମହିଳା ହେଉଛନ୍ତି, ନିଜ ଷ୍ଟାଇଲରେ, ନିଜ ଶୈଳୀରେ ଅଭିଯୁକ୍ତଙ୍କୁ ସେ କାବୁ କରନ୍ତି। ୟଙ୍ଗ ଏନର୍ଜେଟିକ୍ ମହିଳା ପୋଲିସ ଅଫିସର ଭାବେ ଜଣା ସେ ହେଉଛନ୍ତି କ୍ରାଇମ୍ ବ୍ରାଞ୍ଚର ଇନ୍ସପେକ୍ଟର ଅନିଲା ଆନନ୍ଦ। ସେଥିପାଇଁ ଆମେ ତାଙ୍କୁ ବେଷ୍ଟ ସାଇବର କ୍ରାଇମ୍ ଇନଭେଷ୍ଟିଗେଟର ହିସାବରେ ସମ୍ମାନିତ କରୁ ଏବଂ ସମ୍ମାନିତ କରିବା ପୂର୍ବରୁ ଆମେ ତାଙ୍କ ଉପରେ ପର୍ଯ୍ୟବେସିତ ଏକ ଅଡ଼ିଓ ଭିଜୁଆଲ ପ୍ଲେ କରିବାକୁ ଚାହୁଁଛୁ। ଅନୁରୋଧ ରହିବ ପ୍ଲେ କରିବା ପାଇଁ।
କ୍ରାଇମବ୍ରାଞ୍ଚର ଜଣେ ୟଙ୍ଗ ଆଉ ଏନର୍ଜେଟିକ୍ ମହିଳା ପୋଲିସ ଅଫିସର ଭାବରେ ଅନିଲା ଆନନ୍ଦ ବେଶ୍ ପରିଚିତ। ନିଜ ଶୈଳୀରେ ପରିସ୍ଥିତିର ମୁକାବିଲା କରି ଘଟଣା ଉପରୁ ପରଦା ଉଠାଇବାରେ ଅନିଲା ସିଦ୍ଧହସ୍ତ। ଫୁଲବାଣୀ ଜିଲ୍ଲାର ଟିକାପାଲି ଗାଁରେ ଜନ୍ମିତ ଏହି ମହିଳା ପୋଲିସ ଅଫିସର ଜଣେ ମେଧାବୀ ଛାତ୍ରୀ ଥିଲେ। ହେଲେ କୌଣସି ବଡ଼ ଚାକିରି ଅପେକ୍ଷା ପୋଲିସ ସେବାରେ ଯୋଗ ଦେବାକୁ ସେ ସ୍ଥିର କରିଥିଲେ। ଶେଷରେ ବହୁ କଷ୍ଟ ସ୍ୱୀକାର କରି ପୋଲିସ ଚାକିରି ପାଇବାରେ ସଫଳ ମଧ୍ୟ ହୋଇଥିଲେ। 2008 ମସିହାରେ କ୍ରାଇମବ୍ରାଞ୍ଚର ସବ୍ ଇନ୍ସପେକ୍ଟର ଭାବରେ ଅନିଲା ସାଇବର ଥାନାରେ ଯୋଗ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ବଳରେ ସେ ଆଜି ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପଦବୀକୁ ଉନ୍ନୀତ ହୋଇଛନ୍ତି। ଆଜିକାଲି ଅପରାଧୀମାନେ ସାଇବର ଜଗତରେ ନିଜର କାୟା ବିସ୍ତାର କରୁଥିବାରୁ ପୋଲିସକୁ ମଧ୍ୟ ସେଥିପାଇଁ ଦୁଇ ପାଦ ଆଗରେ ରହିବାକୁ ହେଉଛି। ନିଜର ଚାକିରି କାଳ ଭିତରେ ଅନିଲା ବହୁ ସଂଖ୍ୟକ ସାଇବର ଅପରାଧର ସଫଳତା ସହ ତଦନ୍ତ କରିଛନ୍ତି। ଏଥିମଧ୍ୟରୁ ପାଟନାଗଡ଼ ଘଟଣା ସବୁଠାରୁ ଚର୍ଚ୍ଚିତ। ସାଇବର ଅପରାଧ ବିରୋଧରେ ଜନସଚେତନତା ସୃଷ୍ଟି କରିବାକୁ ଅନିଲା ରାଜ୍ୟର ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ସେ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ବର୍ତ୍ତମାନ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନିଲା ମ୍ୟାଡ଼ାମ୍ ଆସିପାରିନାହାନ୍ତି। ତାଙ୍କ ପାଇଁ ତାଙ୍କ ପରିବାର ବର୍ଗର ତାଙ୍କ ଭାଇ ପୁରସ୍କାର ଗ୍ରହଣ କରିବେ। ତାଙ୍କୁ ବର୍ତ୍ତମାନ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି। ଅତିଥିଙ୍କୁ ଅନୁରୋଧ ସମ୍ମାନିତ କରିବେ। ପୋଲିସ ଭାଇମାନଙ୍କୁ ସମ୍ମାନିତ କରିବାର ଏ ପ୍ରକ୍ରିୟା ଆଗକୁ ତ ଜାରି ରହିବ। ସେମାନଙ୍କର ବୀରତ୍ୱର ଗାଥା ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ତାଙ୍କ ପାଇଁ ଉତ୍ସର୍ଗୀକୃତ ଏହି ସଙ୍ଗୀତଟିଏ।
गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारों, संभलना मुश्किल हो गया। ला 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 ये ना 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 हे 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 हाँ ये हाँ ये ना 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 ना। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारों, संभलना मुश्किल हो गया।
दिल में मेरे ख्वाब तेरे, तस्वीरें जैसे हो दीवार पे, तुझ पे फिदा मैं यूं हुआ, आता है गुस्सा मुझे प्यार पे। मैं लुट गया मान के दिल का कहा, मैं कहीं का ना रहा, क्या करूं दिलरुबा। बुरा ये जादू तेरी आंखों का, मैं तेरा कातिल हो गया। गुलाबी आंखें जो तेरी देखी, शराबी ये दिल हो गया। मैंने सदा चाहा यही, दामन बचा लूं हसीनों से मैं। तेरी कसम ख्वाबों में भी बचता रहा नाज़नीनों से मैं। तौबा मगर लड़ गई तुमसे नजर, हो गया दर्द जिगर, क्या कहूँ बेखबर। जरा सा हंस के जो देखा तूने, मैं तेरा बिस्मिल हो गया। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारों, संभलना मुश्किल हो गया। गुलाबी आंखें जो तेरी देखी, शराबी ये दिल हो गया।